ତ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଫ୍ରେଣ୍ଡ ମାନେ? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ସକାଳର ବ୍ରେକଫାଷ୍ଟ ଆଜି ବନାଇଦେବା ରୁଟି। ତ ଆଜି ମୁଁ ରୁଟି କରିବି। ଆଉ ତ ପ୍ରାୟ ଟାଇମ୍ ତ ଆମର ରୁଟି ହୁଏ, କିନ୍ତୁ ଆମର ଯଦିଓ ରୁଟି ହେଲେ ବି ମୁଢ଼ିଟା ବି ଆମର ନିହାତି ଆବଶ୍ୟକ। ତ ଆଜି ମୁଢ଼ି ସରିଯାଇଛି, ତ ସେଥିପାଇଁ ତ ରୁଟି ନହେଲେ ଚଳିବ, କିନ୍ତୁ ମୁଢ଼ି ନହେଲେ ଚଳିପାରିବନି। ତ ସେଥିପାଇଁ ମୁଁ କ'ଣ କଲି ନା, ଆଜି ଚାଲ ମୁଢ଼ି ନାହିଁ, ରୁଟି ସକାଳୁ ସକାଳୁ ମୁଁ ଅଟା ଦଳି ବର୍ତ୍ତମାନ ପାଇଁ ରୁଟି ବନେଇବି। ସକାଳୁ ଉଠି ଗାଧେଇ ବଢ଼ିଆ ମ୍ୟୁଜିକ୍ ଅଛି କଦଳୀରେ। ଏମିତି ପାଠ ପଢ଼ିବା ଛୁଆ ଏମିତି ବନେଇବେ, ବୁଝିଲୁ ତ? ବିଚାରଟା ମୁଁ ଆଜି କରିମି ତ ବିଚାର ଝାଡ଼ୁରେ ଆଜି ତୋତେ ମୁଁ ପିଟିମି। କ'ଣ ଗୋଟେ ଛୁଆ ଆସିକି କ୍ଲାସ୍ରୁ ଗୋଟେ କ୍ଲାସ୍ରୁ ଗୋଟେ କ୍ଲାସ୍ ପହଞ୍ଚିଗଲା, କିନ୍ତୁ ମାର୍କ ଲିଷ୍ଟ ଆଣିକି ଦେଖେଇଲାନି। କାଲି ଯେତେବେଳେ ତା ଗୁରୁମା କତିକି ମୁଁ ଫୋନ୍ କରିଛି, ତାଙ୍କ ଗୁରୁମା ଯାହା କହିଲେ ମୋ ମୁଣ୍ଡ ପୁରା ଗୁଡ଼ୁବ। ଏଟା ମୁଁ ଯେଉଁ ଗୁରୁମାଙ୍କୁ ପଚାରିଲି, ଗୁରୁମା ମୋତେ କହିଲେ ଯେ ଆମେ ତ ଦେଇ ଦେଇଛେ ହେଉଛି। ମୁଁ ଯେଉଁ ଗୁରୁମାକୁ ଏତେ କ୍ୱେଶ୍ଚନ୍ ପଚାରିଲି, ସିଏ ଗୋଟେ ସ୍କୁଲରେ ଟିଚର୍, ତାଙ୍କୁ ଏତେ ଇଏ କହିବାଟା ମୁଁ ଯାହା କହିନି ତୋ ପାଇଁ ଏତେ କେତେ କଥା ତାଙ୍କୁ କହିନି, ଠିକ୍ ହେଲା ନା? ହଁ, ଠିକ୍ ହେଲା ନା? ମୋତେ କେନେ ଆଜି ସତ କହିଲୁନି ଯେ ମାମା, ମୁଁ ନୁହେଁ ପଠାଣି ସାମନ୍ତ କ୍ଲାସ୍ ଚାଲିଥିଲା, ମୁଁ ସେଠି ରଖିଦେଇଥିଲି, ମୋର ସେଠି କିସ ହେଲା ନା ମୋର ଡକାୟତ ହେଇଗଲା। ମୋତେ ଯଦି କହିଥାନ୍ତୁ ତାହେଲେ ମୁଁ ସେଟାକୁ ତାପରଦିନ ଯାଇକି ମୁଁ ଗୁରୁମାଙ୍କୁ କହିକି ସେଟା କୌଣସି ହଁ ଗୋଟେ ପେନ୍ ହେଇଥାନ୍ତା କି ଗୋଟେ ନୂଆ ଖାତା ହେଇଥାନ୍ତା, ପିଲାମାନେ ନେଇଯିବେ। କାହାର ମାର୍କ ଲିଷ୍ଟ ନେଇ କିଏ କ'ଣ କରିବ? କିଏ କ'ଣ କରିବ ମୋତେ କହ। ତୁ ସେଇଟା ଚମ୍ପଟ କରୁଛୁ ମୁଁ ଜାଣିଛି, ତୁ ହିଁ କରିଛୁ ମୁଁ ଜାଣିଛି। ତୁ ଜାଣିଶୁଣି ସେଠି ରଖିଛୁ ଯେମିତି ମୋର ଯେମିତି ଘରକୁ ଯେ ନଯାଏ ଏଟା, ଆଉ ଜାଣିଶୁଣିକି ମୁଁ ତାକୁ ହଡ଼ପ କରିଦେବି, ବୁଝିପାରିଲି ନା? ତୁ ମିଛ କେନେ କହିଲୁ ମୋତେ ଆସିକି? ମିଛ କହିଥିଲି ନା? ତ ବିଚାର ତୁ ଏତେ ଖରାପ ହେଇଯାଇଛୁ ନା? ହାଁ, ଦୁନିଆରେ କେଉଁ ଛୁଆ ସେମିତି? ତୋତେ କେଉଁଟାର ଅଭାବ ରଖାଇଯିବେ? ଖାଇବାରେ ନା ପିନ୍ଧିବାରେ? ହଁ, ମୁଁ କୌଣସି ତୋତେ କେଉଁ କାମ ଗୋଟେ କରତେ କୁହେ ନା ଗୋଟେ ଏଇଟା କର କି ସେଇଟା?
ଅଭଦ୍ରଟା ନିଜେ। ସକାଳୁ ସକାଳୁ ମୁଣ୍ଡଟା ମୋର ପୁରା ଗରମ ହେଇଗଲାଣି। କେଉଁ ଦୁନିଆରେ ଏମିତି ଛୁଆ ନାହିଁ ଆମ ଛୁଆ ଯେଭଳିଆ। ଏତେ ପରିଶ୍ରମ କରିକି ସକାଳୁ ଉଠିକି ତ ସମସ୍ତେ ଯେଉଁମାନେ ପ୍ରାଇଭେଟରେ ପଢ଼ୁଛନ୍ତି, ସେମାନେ ସବୁ ଛୁଆମାନେ ଶିଶୁ ମନ୍ଦିର ଯେଉଁମାନେ ପଢ଼ୁଛନ୍ତି, ତାଙ୍କ ମାଆମାନେ କେତେ ଯେ ପରିଶ୍ରମ କରୁଛନ୍ତି ସେ ମାଆମାନେ ହିଁ ଜାଣିଛନ୍ତି। ଆଉ ପିଲାମାନେ ତ କେବେ ବୁଝିପାରିବେନି ତ କେତେ କଷ୍ଟ ତାଙ୍କ ସକାଳୁ ଉଠା, ସ୍କୁଲ ଯାଉ, ଖାସ୍ କରି ଦୁଇ ଦୁଇଟା ଛୁଆ ଯେଉଁମାନେ ସ୍କୁଲ ଯାଉଥିବେ, କେତେ କଷ୍ଟ। ସକାଳୁ ଉଠି ଟିଫିନ୍ ରେଡ଼ି କର, ରୁଟିନ୍ ଅନୁସାରେ ଟିଫିନ୍ ରେଡ଼ି କର, ତାଙ୍କୁ ସ୍କୁଲ ବିଦା କର, ଖାଇବା ସବୁକିଛି ଏତେ ଇଏ କରିକି ଗୋଟେ ହିନସ୍ତା ନମ୍ବର ରଖିଛି, ଯେଉଁଟାକି ମୁଣ୍ଡ ଖରାପ ହେଇଯିବ ସେ ନମ୍ବର ଶୁଣିଲେ। ଛୁଆମାନେ ଉପରକୁ ଉପରକୁ ଡେଭଲପ୍ କରନ୍ତି, ସିଏ କିସ କରୁଛି ନା ତଳକୁ ତଳକୁ ଡେଭଲପ୍ କରୁଛି। ମାର୍କ ଲିଷ୍ଟ ଆଣିକି ସବୁ ଛୁଆ ଦେଖିଲେ, ସିଏ ଦେଖା ତାକୁ ଗୁରୁମା ଦେଇଛନ୍ତି, ସିଏ ଆଣିକି ତାର କେଉଁଠି ପଠାଣି ସାମନ୍ତ ଏକ୍ଜାମ୍ ଦେବ ବୋଲି ତାଙ୍କ କ୍ଲାସ୍ ଚାଲିଥିଲା, ସେ ସେଠି ନେଇ ରଖିଦେଇଛି। କେନେ ତୁ ବ୍ୟାଗ୍ ରଖିଲୁନି ଆଣିକି? ତୁ ବ୍ୟାଗ୍ରେ କାହିଁ ରଖିଲୁନି ମୋତେ କହ? ତୁ ସେଠି କାହିଁକି ରଖିଲୁ ଟେବୁଲ୍ ଉପରେ? ତୁ ଯଦି ଆସିକି ବ୍ୟାଗ୍ ଉପରେ ରଖିଥାନ୍ତୁ, ଭିତରେ ରଖିଦେଇଥାନ୍ତୁ, ତ ଯାଇ କ୍ଲାସ୍ କରିଦେଇଥାନ୍ତୁ। ହାଁ, ଆଉ ଯଦି ନଥିଲା, ସବୁ ଛୁଆଙ୍କୁ ସେଇଠି ଦେଲେ, ତୋତେ ବି ଦେଲେ, ସବୁ ଛୁଆର ହଜିଲାନି, ତୋର କାହିଁକି ହଜିଗଲା? ହାଁ, ନେଇକି ଯିବ। ଆଉ ସମସ୍ତେ କହିଲେ ବୋଧେ ଏଇଠି ଫିଙ୍ଗି ଦେଇକି ଯିମି। ସମସ୍ତେ କହିଲେ ଆମେ ଫିଙ୍ଗି ଦେଇକି ଯିମି, ତୁ କହିଲୁ ମୁଁ ନେଇକି ଯିମି। ନେଇକି ଯିମି ତ ଆଣିଲୁନି କ'ଣ? ସବୁ ଛୁଆ ଆଣିଲେ, ତୁ କାହିଁ ଆଣିଲୁନି? କାହିଁକି ଆଣିଲୁନି? ତତେ ଅନାନି ଏଇଟା ସବୁ ମାରିକି ନା ତୋ ଗୋଡ଼ ହାତ ସବୁ ଭାଙ୍ଗିଦେମି, ତାପରେ ଯୋଉ କଥା ହବ ଦେଖିବୁ, କେହି ତ ରକ୍ଷା କରିବେନି ତୋତେ କୁଳାଙ୍ଗାର ନେଇକି। କାଲି ମୁଁ ଗୁରୁମାଙ୍କ ଯେ ମୁଁ ତାଙ୍କୁ ଇଏ କଲି, ସେ ଗୁରୁମା କେତେ ମନ ଦୁଃଖ କଲେ, କେତେ ମନ ଦୁଃଖ କଲେ, ହେଁ, କେତେ ମନ ଦୁଃଖ କଲେ। କହିଲେ କାହିଁକି ସେ ମିଛ କହୁଛି ମୁଁ ତ ଜାଣିପାରୁନି, କାହିଁକି ମିଛ କହିଲା? କିନ୍ତୁ ମୁଁ ତ ଆମେ ତ ଦେଇ ଦେଇଛୁ ତାଙ୍କୁ। ଯଦି ଆପଣ ବିଶ୍ୱାସ ଟିକେ ଲାଇନ୍ରେ ରୁହନ୍ତୁ, ମୁଁ ଗୁରୁମାଙ୍କୁ ପଚାରିକି ଆସେ ତାକୁ ଦିଆଯାଇଛି ନା ନାହିଁ। ଅଙ୍କିତ ସାତୁଆ ତ? ମୁଁ କହିଲି ହଁ, ଯାଉଛି। ସାଙ୍ଗେ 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 ଯାଇ ପଚାରିକି ଆସିଲେ, କହିଲେ ମ୍ୟାଡ଼ାମ୍ ଦିଆ ସରିଯାଇଛି ତାକୁ। ସେ ମିଛ କାହିଁକି କହୁଛି ମୁଁ ବୁଝିପାରୁନି।
ଆମ ସ୍କୁଲରେ ପାଠ ପଢ଼ିକି ଆମ ସ୍କୁଲରେ ପ୍ରଥମେ ଶିକ୍ଷା ହେଉଛି ମିଛ କହିବନି। ସିଏ କିନ୍ତୁ ମିଛ କ'ଣ ପାଇଁ କହୁଛି ଏତେ? ଆପଣ ଗାର୍ଡ଼ିଆନ୍ ମିଟିଂରେ ଆସିବେ ହେଉଛି ରବିବାର ଦିନ, ସେତେବେଳେ ତାକୁ ବି ନେଇକି ସାଥିରେ ଆସିବେ। ତତେ କାଲି ନେଇକି ଯିବି, ପ୍ୟାଣ୍ଟ ସାର୍ଟ ଖୋଲିକି ସେଇଠି ପିଟିବି ସମସ୍ତଙ୍କ ସାମ୍ନାରେ, ଦେଖିବୁ। ସେ ଜାଣିବେ ତା ମାମା କିଭଳିଆ, କେମିତି ଲୋକ ସିଏ। ମୁଁ ସେ ଛୁଆମାନଙ୍କୁ କ'ଣ କନି, ପ୍ରେମ ଦେଖେଇ ହବା, ଲୋକଙ୍କ ଆଗରେ ପ୍ରେମ ଦେଖେଇ ହବା, ମୋ ଛୁଆ ବଢ଼ିଆ, ସେମିତି ନାହିଁ। ଯିଏ ଖରାପ ଖରାପ, ଯିଏ ଭଲ ଭଲ। ସମସ୍ତଙ୍କ ଆଗରେ ତୋତେ ବେଜିତ କରିବି ସେଠି ବେସରମିଆ ନେଇକି। କାଲି ପାଖରୁ ମୋ ମୁଣ୍ଡ ରିଆକ୍ସନ୍ ହେଉଛି ଏ କଥା ସବୁ ଶୁଣିକି। ତେ ମାଡ଼ୁଆ ହେଇଛୁ ତୁ, ତୋର ବଡ଼ ହଉଛୁ ତୁ, ହଁ, ତୁ ଆସ୍ତେ ଆସ୍ତେ ବଡ଼ ହଉଛୁ, ତୋ ଶିକ୍ଷା, ଜ୍ଞାନ, ବୁଦ୍ଧି, ସବୁ କିଛି ତୋର ଡେଭଲପ୍ ହେବା କଥା କି ସବୁ କିଛି ଇଏ କରିବା, କେଉଁଟା କନେ ଭୁଲ, କେଉଁଟା କନେ ଠିକ୍, କେଉଁଟା ଉଚିତ, କେଉଁଟା ଅନୁଚିତ। ତୁ ଚାଲ କାଲିକି। ମୁଁ ତଥାପି ତୋତେ ୱାର୍ଣ୍ଣିଂ ଦେଇଥିନି ବେ ପାପାଲି, ଯଦି ନୁହଁ ନା ଗୁରୁମା ମୋତେ କୁହନ୍ତି ଯେ ନା ଅଙ୍କିତକୁ ଦିଆ ସରିଯାଇଛି, ମୁଁ ତ ବହୁତ ପିଟିବି। ହଁ, ମୋତେ ପିଟିବ, ମୁଁ ଯଦି ଇଏ କରିଦେଇଛି ମୋତେ ପିଟିବ, କିନ୍ତୁ ମୁଁ ସତ କହୁଛି, ମୋତେ ଦେଇନାହାନ୍ତି। କେନେ ମୋ କଥା ବିଶ୍ୱାସ କରୁନ? ତୋ କଥା କାହିଁକି ମୁଁ ବିଶ୍ୱାସ କରେନି ଜାଣିପାରିଲୁ? ରାଧୁଆ, ମିଛୁଆ ରାଧୁଆ ଗପ ଶୁଣିଛୁ ନା? ମିଛ କହିଥିଲା ବୋଲି ତା ପ୍ରାଣ ଚାଲିଗଲା। ମୁଁ ସବୁବେଳେ କହିଛି, ଯାହା ହେଇଛି ହେଇଛି, ଯାହାକୁ ମିଛ, କାହାକୁ ମିଛ କହିବା ଦରକାର ନାହିଁ। ଯଦି ବି କାହାକୁ ମିଛ କହିଲୁ, ମାମା ପାଖରେ କହିବୁ। ମାମା ବାପା ମା ହେଉଛନ୍ତି ଦୁନିଆର ସବୁଠୁ ହେଉଛି ଭଲ ସାଙ୍ଗ। ତୋତେ ଠିଆ ଗୁଇଠା ଦରକାର, ଏମିତି ଗୁଇଠା ମାରିବୁ ତ ମୁହଁ ଫୁହଁ ସବୁ ବଙ୍କା ଫଙ୍କା ଟେରା କରିଦେବୁ। କେତେ ମୁଁ ପରିଶ୍ରମ କରୁଛି ଇଶା। ମୁଁ ସକାଳୁ 4ଟା ବେଳୁ ମୁଁ ଉଠୁଛି, ହଁ, ଉଠିକି ଖାଇତେ ରେଡ଼ି କରୁଛେ। ଶୀତ ଦିନିଆ ଯେଉଁ କଷ୍ଟ, ମୋ ଆଜମା ବାହାରି ଦୋସା କରିକି ମୁଁ ଆକୁ ସବୁ ଟିଫିନ୍ ଗରମ ଗରମ କରିକି ଦିଏ, ଗରମ ଗରମ ଖାଏ। ମୋ ଜୀବନକୁ ଇଏ କରିଦେଇ ଇଏ ହିନସ୍ତା ରଖିବ କ'ଣ କରି, ଚୋର ମିଛ କହିବ। ତ ଚାଲନ୍ତୁ, ତ ଅଙ୍କିତ ମୋ ମୁଣ୍ଡଟା ପୁରା ବିଗାଡ଼ି ଦେଇଛି। ମାନେ ଏମିତି କାମ କରିଛି ଯେଉଁଥିପାଇଁ ମୋତେ ଜମା ପସନ୍ଦ ଲାଗୁନି କି ମୋତେ ମୋ ମୁଣ୍ଡ ପୁରା ଖରାପ କାଲି ପାଖରୁ। କାଲି ସେ ଆକୁ ମାର୍କ ଲିଷ୍ଟ ଦିଆଯାଇଛି ସ୍କୁଲରେ, ସେ ମାର୍କ ଲିଷ୍ଟ ଆଣିକି ଦେଇନାହିଁ ଘରେ। ସିଏ କହୁଛି ମୋ ମାର୍କ ଲିଷ୍ଟ ଚୋରି ହେଇଛି। ମାର୍କ ଲିଷ୍ଟ ନେଇ କିଏ କ'ଣ କରିବ? ହଁ, ତୋର ଗୋଟେ ଖାତା ହେଇଛି, ପେନ୍ ହେଇଛି, ଯନ୍ତ୍ରାଂଶ ହେଇଛି, ବହି ନେଇଛି ହେଇଛି, ଗୋଟେ କିଏ ନେଇଗଲା ସେଇଟା ଆମେ ମାନିବା, ହଁ ସେଇଟାକୁ କିଏ ନେଇଗଲା, କାହାର ନଥିବ ନେଇଯାଇଥିବ। କିନ୍ତୁ ମାର୍କ ଲିଷ୍ଟଟା ନେଇ ସେ କ'ଣ କରିବ? ସେ ଲୁଚି ଲୁଚି ଚୋରଙ୍କ ଭଳିଆ କ'ଣ ଚାହୁଁଛୁ?
ମଟନ୍ ବନେଇଦେବା ଆଜି। ଆଜି ଟିକେ ଅଳ୍ପ ମଟନ୍ ଡବା ମୋର ହେଉଛି ଶୁଖୁଆ ଡବା, ଯେଉଁଟାକି ଏଇଟା ବିଭିନ୍ନ ପ୍ରକାର ଶୁଖୁଆ ମୋର ଅଛି। ଆଉ ତ ଏଠି ମୋର ମଟନ୍ ପାଇଁ ବର୍ତ୍ତମାନ ପାଇଁ ମସଲା, ପିଆଜ, ତେଜପତ୍ର, ଟିକେ କୁଟା ମସଲା, ପିଆଜ ନା ଟମାଟୋ ଫାଳେ ଦେଇଦେଇଛି। ତ ଚାଲେ, ତ ରବିବାର ଅଛି, ତ ସେଇଥିପାଇଁ ଆଜି ଟିକେ ମଟନ୍ ଚାଲି ଆସିଲା। ତ ମଟନ୍ ଆଜି ଆସିନି, ମଟନ୍ ହେଉଛି ଖିଆ ହେଇପାରିନଥିଲା। ତ ଶୁକ୍ରବାର, ଶୁକ୍ରବାର ନାହିଁ, ଶନିବାର, ତ କାଲି ବାହୁଡ଼ା ଥିଲା ନା, ତ କାଲି କରି ହେଲାନି, ତ ସେଥିପାଇଁ ମୁଁ ଆଜି ସେଇଟାକୁ ବନେଇ ଦେଉଛି। ତ ବାହୁଡ଼ାରେ କିଏ ଖାଉଛନ୍ତି, କିଏ ଖାଉନାହାନ୍ତି, ଆଉ କାହା ଘରେ ହେଉଛି, କାହା ଘରେ ହେଉନି। ଆମ ଘରେ ସେମିତି କିଛି ନାହିଁ। ଆମର ବାହୁଡ଼ାରେ କ'ଣ, ରଥରେ କ'ଣ, ସବୁବେଳେ ମାନେ ଆଇଁଷ ଯେତେବେଳେ ଥିବ। ତ ମୋର ଇଚ୍ଛା ହେଲାନି କରିବା ପାଇଁ। ଆଉ ଯଦି ବି ନହେଲା ଇଚ୍ଛା, ତ କାଲି ଆଉ ଘରେ ଭାଇନା ଜମା ଖାଇ ମାନେ ଖାଇନାହାନ୍ତି, ଖାଲି ବୁରୁ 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 ହେଲେ ଯେ ଆଜି କେମିତି ଖାଇମି, ଆଜି କେମିତି ଖାଇମି। ଆଣିକି ଦେଲା ବେଳକୁ ବି ହେଇପାରୁନି। ତ ଦୁନିଆ କଥା, ଯାହା ବି ହଉ। ଆଉ ଆମର ତ ଏପଟେ ବାରିପଦାରେ ଆଜି ବାହୁଡ଼ା, ତ ଯାହା ବି ହେଲେ ମୁଁ ଆଜି କରିଦେବି। ଆଉ ତ ଜଣେ ଅଶାନ୍ତି ଖାଇବା ମୋତେ ସେଇଟା ଭଲ ଲାଗେନି। ପଛେ ନିଜେ ନ ଖାଇଲେ ନାହିଁ, କିନ୍ତୁ ଅନ୍ୟ ଜଣେ ଚାହୁଁଛି ଖାଇବା ପାଇଁ, ତାକୁ କରିକି ଦେବାଟା ହିଁ ଉଚିତ। ମୁଁ ସେଥିପାଇଁ ଆଜି ଗୋଟେ ମଟନ୍ ବନେଇଦେଲି।
ତ ଆପଣମାନେ ତ ଦେଖିଲେ ଆମର ଏପଟେ ରଥ କିପରି ହେଉଛି। ଆଉ ବହୁତ ଧୁମଧାମରେ ରଥ ଏଠି ଆମର ହେଉଛି। ଆଉ ମେଳା ଏତେ ସୁନ୍ଦର ମେଳା ବସିଛି। ଆଉ ସେ ଦୋକାନୀ ଯେଉଁ, ମୁଁ ସେ ଦୋକାନୀର ସେଇଟା ଚୁଡ଼ି, ଆଉ ମୁଁ ତ ଯେଉଁଠି ଚୁଡ଼ି, ଯେଉଁଠି କସ୍ମେଟିକ୍, ଯେଉଁଠି କାନଫୁଲ, ମୁଁ ସେଇଠି ଅଟକିନି। ଭାଇନା ଖାଲି ମୋତେ ଯେଉଁ ଗାଳି ଦେଉଥାନ୍ତି, ଆଉ ଆସିବନି, ଆଉ ଆଣିବୁ, ଆସିଲେ ଏଗୁଡ଼ା କିଛି କିଣିବନି, ସେ ଦୁନିଆ ପାଟି ଏଠି ସବୁ ପିନ୍ଧିକି ଏଠି ଯାତ୍ରା ଚଲେଇବେ, ଏଗୁଡ଼ା ସବୁ ନେଇକି ଘରେ ଆଉ ନେଇକି ଖାଲି ଧୂପ ଗୋଟେ, ଫୁଲ ଗୋଟେ ଦେଇକି ପୂଜା କରିବ। ସେ ଦୁନିଆ କଥା ଯେତେଟା ଆଣୁଥାଏ ସେତେ ଗାଳି ଶୁଣୁଥାଏ। ଯାହା ବି ହେଲେ ମୁଁ ନେଇକି ଆସୁଥାଏ। ଆଉ ଯେତେ ଗାଳି ଶୁଣିଲେ ବି କିସ ହେବ? ଆଉ କିଛି ନାହିଁ, ଖାଲି କାନଫୁଲ, ଚୁଡ଼ି। ତ ଆପଣମାନଙ୍କ ସହିତ ନିହାତି ସେୟାର କରିବି ମୁଁ କ'ଣ କାନଫୁଲ, କେମିତି ଚୁଡ଼ି ସବୁ ଆଣିଛି, ନିହାତି ଆପଣମାନଙ୍କୁ ଦେଖେଇବି। ତ ମୋର ଟିକେ ରୋଷେଇବାସ ସରିଯାଉ। ତ ଆଜି ବାହୁଡ଼ା, ଆଜି ବି ଯିବାର ଅଛି ବାହୁଡ଼ା ପାଇଁ। ତ ଦେଖିବା କ'ଣ ହେଉଛି। ବର୍ଷା ଯଦି ହେଲା ତ ଯାଇହେବନି, ଯଦି ବର୍ଷା ନହେଲା ତାହେଲେ ନିହାତି ଯିବା। ଯଦି ହେଲା ତ ଘରେ ରହିବି, ନିହାତି ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ନ କରିପାରିଲେ ଆଉ କେବେ କରିବି, ନିହାତି କିନ୍ତୁ କରିବି ଆପଣମାନଙ୍କ ସହିତ, ହେଲା। ତ ଚାଲନ୍ତୁ, ଆଉ ବର୍ତ୍ତମାନ ପାଇଁ ମୋର ମସଲା ଟିକେ ପାଣି ଦେଇଦେବା, ମସଲା ପାଣିଟା। ତ ଚାଲନ୍ତୁ ଫେର, ଆପଣମାନେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁନି। ଭିଡ଼ିଓ ଦେଖୁଛନ୍ତି, ଲାଇକ୍ ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ। ଆଉ ନିହାତି ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଭିଡ଼ିଓକୁ ପୁରା ଲାଷ୍ଟରୁ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ତାହେଲେ ଯାଇକି ଆପଣମାନେ ମୋ ଭିଡ଼ିଓରେ ଆପଣମାନେ ମୋ ଟିକେ ଦେଖିତେ ଭଲ ଲାଗିବ ଆପଣମାନଙ୍କୁ। ତ ଆପଣମାନେ ଯଦି ଟିକେ ଟିକେ ଭିଡ଼ିଓ ଦେଖିବେ, ମଜା ଲାଗିବନି। ତ ଆପଣମାନେ ଡେଲି ଲାଇଫ୍ ଭିଡ଼ିଓ ପୁରା ଦେଖିଲେ ଯାଇକି ଆପଣମାନଙ୍କୁ ଭଲ ଲାଗିବ, କେମିତି ମୋର ଡେଲି ଲାଇଫ୍ ଭିଡ଼ିଓରେ ମୋ ଡେଲି ଜୀବନଟା କିପରି କଟୁଛି, କେତେ ସୁଖ, କେତେ ଦୁଃଖ, ପିଲାମାନଙ୍କର ଜଞ୍ଜାଳ, ଘରର ଜଞ୍ଜାଳ, ସୁଖ ଦୁଃଖ ଆପଣମାନେ ଦେଖିଲେ ଯାଇ ଜାଣିପାରିବେ। ଆଉ ଆପଣମାନେ ତ ମୋର ସବୁର ଆପଣମାନେ ହେଉଛି ଦୁଃଖ ସୁଖ ସାଥୀ ହେଇକି ରହିଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ବର୍ତ୍ତମାନ ପାଇଁ ମୁଁ ଏଠି ମଟନ୍ ବନେଇ ଦିଏ। ଏବେ ତ ଦେଖିଲେ ମସଲା କଷୁଛି। ପୁରା ମଟନ୍ କଷି ସାରିକି ଯେତେବେଳେ ତରକାରୀଟା ପୁରା ଲାଲେ ଲାଲ ହେଇଯିବ, ମୁଁ ସେତେବେଳେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଆପଣ ସେତେବେଳେ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ମୋର ମଟନ୍ ରେଡ଼ି ହେଇଗଲା। ମୁଁ ତ କହିଥିଲି ନା, ଅଳ୍ପ ମଟନ୍ ଅଛି, ପାଖାପାଖି 400 କନ୍ତରୁ କି 600 କନ୍ତରୁ ହେବ, 600 ହେବ, 500ରୁ 600 ଭିତରେ ହେବ। ତ ଅଳ୍ପ ମଟନ୍ ଥିଲା, ତାକୁ ଟିକେ ଆଳୁ ଦୁଇଟା ଦେଇକି ମୁଁ ବନେଇ ଦେଇଛି। ତ ତା ସହିତ ମୁଁ ବନେଇ ଦେଇଛି ଡାଲି। ତ ବନେଇ ଦେଇଥିଲି, ପ୍ରଥମେ ଡାଲି ବନେଇ ଦେଇଥିଲି। ତାପରେ ଏଟାର ମୁଁ ପାଣି ଦେବିନି ଏ ମଟନ୍ରେ। ଏତିକି ହିଁ ମୁଁ ତାକୁ ଫ୍ରାଏ କରିବି, ଆଉ ପାଣି ଦେବିନି। ଆଉ ତା ଚର୍ବି ଅଂଶଟା ବେଶୀ ରହିଯାଇଛି, ତ ଆଉ ମୁଁ ପାଣି ଦେବିନି, ଏମିତି ରହିବ। ଡାଲି ମୁଁ ବନେଇ ଦେଇଛି, ତା ସହିତ ଟିକେ ସାଲାଡ଼ ବନେଇଦେବି, ବାସ୍। ତ ଚାଲନ୍ତୁ, ଆପଣମାନଙ୍କର କ'ଣ ହେଇଛି ତ ନିହାତି କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଆଉ ହେଇଛି ସାଲାଡ଼ ଗୋଟେ ରେଡ଼ି କରିଦେବା। ଆଉ ତ ଆସନ୍ତୁ ଖାଇବା।